ଅତି ବହୁମୂଲ୍ୟ ନାମରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ପରିବେଷଣ କରିବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା କ୍ଷମା ସୁନିଶ୍ଚିତ। କ୍ଷମା ସୁନିଶ୍ଚିତ ମାନେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ କ୍ଷମା ପାଇପାରିବ। ସେ ଯେତେ ବଡ଼ ପାପ କରିଥାନ୍ତୁ, ଯେତେ ବଡ଼ କୁକର୍ମ କରିଥାନ୍ତୁ, ଯେତେ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ଥାନ୍ତୁ, ତା ପାଇଁ କ୍ଷମା ସୁନିଶ୍ଚିତ ଅଛି। ଏଇଟା ଆପଣ ଆଜି ଜାଣି ରଖନ୍ତୁ। ଅନେକ ବେଳେ ଭାବନ୍ତି, ଆଜ୍ଞା ମୋର ପାପ ବୋଧେ କ୍ଷମା ହେଇପାରିବ ନାହିଁ, ଆଜ୍ଞା ମୁଁ ବହୁତ ପାପ କରିଦେଇଛି, ବୋଧେ ପ୍ରଭୁ ବି କ୍ଷମା କରିପାରିବେନି। ଶୈତାନ ବେଳେବେଳେ କୁହେ ଯେ ତୋର ପାପ କ୍ଷମା ହେଇପାରିବ ନାହିଁ, ତୁ ଏମିତିକା ପାପ କରିଛୁ, କ'ଣ କ୍ଷମା ଦେବ? କ୍ଷମା ହେବ କି? କ୍ଷମା ଦେବେ କି? କିଏ ତତେ କ୍ଷମା ଦେବେ? ଏ ପ୍ରକାର କଥା ଶୈତାନ ବେଳେବେଳେ ଏମିତି କହି ଆମର ମୁଣ୍ଡ ଚାଟି ପକାଏ। ଆଉ ଅନେକ ଧରି ବସୁଛନ୍ତି, ଆଜ୍ଞା ଆମର ପାପ କ୍ଷମା ହେଇପାରିବ ନାହିଁ। ଅନେକ ଡିପ୍ରେସନରେ ବାହାରି ଯାଇଛନ୍ତି। ଅନେକ ତ ପାପ ତ କ୍ଷମା ହେଇପାରିବ ନାହିଁ, ଆହୁରି କାହିଁକି କ୍ଷମା ମାଗିବି ବୋଲି ସେ ପାପର ସେଇ ବୋଝରେ ଦବିକି ରହିଯାଉଛନ୍ତି। ଅନେକ ବେଳେବେଳେ ଅନେକ ଫୋନ୍ କରି କୁହନ୍ତି, ଆଜ୍ଞା ମୁଁ ଏମିତିକା ପାପ କରିଛି, ମୋର କ'ଣ କ୍ଷମା ହେଇପାରିବ? ପ୍ରଭୁ କ'ଣ କ୍ଷମା କରିପାରିବେ? ମୁଁ ସେମାନଙ୍କୁ ପଚାରେ, ତୁମକୁ ଏଇଗୁଡ଼ାକ ଆଇଡ଼ିଆ କିଏ ଦେଉଛି? ବାଇବଲରେ ଲେଖାଯାଏ, ପ୍ରଥମ ଯୋହନ ତାର ପ୍ରଥମ ଅଧ୍ୟାୟ ତାର 7 ପଦରୁ 9 ପଦ ପର୍ଯ୍ୟନ୍ତ, ଆଉ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେପରି ଜ୍ୟୋତିର ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ପ୍ରଥମ କଥା କ'ଣ ଯେ ଯୀଶୁଙ୍କ ରକ୍ତ ସମସ୍ତ ପାପ, ଅଣ୍ଡରଲାଇନ୍ କରିଥାନ୍ତୁ, ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଏଇଟା ଆମେ ଜାଣିବା ଦରକାର। ଗୋଟେ ଦୁଇଟା ପାପ ନାହିଁ, ସମସ୍ତ ପାପରୁ ଆମକୁ ପରିଷ୍କାର କରେ ଯୀଶୁଙ୍କ ରକ୍ତ, ଆଉ କିଛି ନୁହେଁ। ଆପଣ ଅନ୍ୟ କାହା ପାଖକୁ ଗଲେ କ୍ଷମା ପାଇବେ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯୀଶୁଙ୍କ କତିକି ଆସିଲେ ସେ ଆମର ସମସ୍ତ ପାପ କ୍ଷମା କରନ୍ତି, ପରିଷ୍କାର ହେଇପାରିବ। 8 ପଦ ଲେଖାଯାଏ, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣ ଆପଣଙ୍କୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଅନେକ ଲୋକ ପରିତ୍ରାଣ ପାଇଲା ପରେ ଭାବି ବସନ୍ତି, ଆଜ୍ଞା ମୁଁ ତ ପାପ କ୍ଷମା ପାଇଗଲିଣି, ଆଉ କ'ଣ ପାପ, ଆଉ ତ ପାପ ଫାପ କିଛି ନାହିଁ। ଭ୍ରମରେ ରୁହନ୍ତୁ ନାହିଁ। କ୍ଷମା ପାଇଲା ପରେ ବି ପାପ ହୁଏ। ଉଦ୍ଧାର ପାଇଲା ପରେ ବି ଆପଣ ପାପ କରିପାରନ୍ତି। ଯଦି ପାପ ନାହିଁ ବୋଲି କହୁଛନ୍ତି, ଆପଣ ମିଛ କହୁଛନ୍ତି। ଉଦ୍ଧାର ପାଇଲା ପରେ ମଧ୍ୟ ପାପ ହେଇପାରେ। ଆମେ କ'ଣ କରିବା ଦରକାର? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ଆମର ଅତୀତର ପାପ ବି କ୍ଷମା ହେଇପାରିବ, ବର୍ତ୍ତମାନର ପାପ ବି କ୍ଷମା ହେଇପାରିବ। ଆମ ଅତୀତରେ ଯାହା କରିଛୁ ଆମେ ତାହା କ୍ଷମା ପାଇସାରିଛୁ କ୍ଷମା ମାଗିବା ଦ୍ୱାରା, କିନ୍ତୁ ବର୍ତ୍ତମାନ ବି ଯାହା ଆମେ ପାପ କରୁଛୁ ତାହା ବି କ୍ଷମା ମିଳିପାରିବ। ପ୍ରଭୁ କ୍ଷମା କରିବେ। ଲେଖାଯାଉଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ ତେବେ। ଯଦି ସ୍ୱୀକାର କରିବେ ନାହିଁ, କ୍ଷମା ପାଇପାରିବେ ନାହିଁ। ଲେଖାଯାଉଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। କେତେ ସୁନ୍ଦର ଲେଖାଯାଉଛି। କ୍ଷମା ସୁନିଶ୍ଚିତ, ନିଶ୍ଚିତ ଭାବରେ ଆପଣ କ୍ଷମା ପାଇପାରିବେ, କିନ୍ତୁ ଯଦି ଆପଣ ସ୍ୱୀକାର କରିବେ। ଯଦି ଆପଣ ପାପ ସ୍ୱୀକାର କରିବେ ନାହିଁ, ଯୀଶୁ ମଧ୍ୟ ଆପଣଙ୍କୁ କ୍ଷମା କରିପାରିବେ ନାହିଁ। ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ, ପ୍ରଭୁ ମୁଁ ଏ ପାପ କରିଛି, ମୁଁ ଏ ଭୁଲ କରିଛି ପ୍ରଭୁ, ମୁଁ ଜଣାତରେ କରିଛି ବା ଅଜଣାତରେ କରିଛି, ମୁଁ କ୍ଷମା ମାଗିଥିଲି ପ୍ରଭୁ, ପୁଣି ମୁଁ କରିସାରିଛି ପ୍ରଭୁ, ମୋତେ କ୍ଷମା କର। ପ୍ରଭୁ କ୍ଷମା କରିବେ। କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ। ପ୍ରିୟ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ଆଜି ଆପଣ ଯଦି କୌଣସି ପାପରେ ଅଛନ୍ତି, ଆଜି ସ୍ୱୀକାର କରିପାରିବେ, ଆଜି କହିପାରିବେ ଯେ ପ୍ରଭୁ ମୁଁ ଆସିଛି, ମୋତେ କ୍ଷମା କର, ମୋତେ ଦୟା କର ପ୍ରଭୁ, ପ୍ରଭୁ ଏ ପାପଟା ମୋ ଦେଇ ହେଇଯାଇଛି ପ୍ରଭୁ, ମୋତେ ଦୟାକରି କ୍ଷମା କର। ଏଇ କଥା ଆଜି ଆପଣ ପ୍ରଭୁଙ୍କୁ କହିପାରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। କିନ୍ତୁ ଆପଣ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଅନେକ ଲୋକ ପାପ କରନ୍ତି ଆଉ ପାପରେ ରହିଯାଆନ୍ତି, ଭାବନ୍ତି ପରେ ଦେଖିବା, କିଏ କରୁନାହାନ୍ତି, ଅନ୍ୟମାନେ ତ କରୁଛନ୍ତି, ମୁଁ କଲେ କ'ଣ ହେଇଗଲା। ଏ ପ୍ରକାର ଚିନ୍ତାଧାରା ବେଳେବେଳେ ଆସେ। ଆଉ ବେଳେବେଳେ ଏଇ ଚିନ୍ତା ବି ଆସେ ଯେ ତୋର ପାପ କ୍ଷମା ହେଇପାରିବନି।
ଆଉ ଆଜିର ସମୟରେ ଆଉ ଗୋଟେ ଶିକ୍ଷା ଆସୁଛି ଯେ ଯୀଶୁ ଅଲରେଡ଼ି ଆମର ପାପ ପାଇଁ ମରି ସାରିଛନ୍ତି, କ୍ରୁଶରେ ବଳୀକୃତ ହୋଇଛନ୍ତି, ଆଉ କ୍ଷମା ମାଗିବା ବି ଦରକାର ନାହିଁ, ଅଲରେଡ଼ି କ୍ଷମା କରିସାରିଛନ୍ତି। ଏ ପ୍ରକାର ଟିଚିଂ ମଧ୍ୟ ଆସୁଛି। କିନ୍ତୁ ବାଇବଲ କ'ଣ କହୁଛି? ଯଦି ଆପଣ କ୍ଷମା ମାଗିବେ ନାହିଁ, ଆପଣ କ୍ଷମା ପାଇବେ ନାହିଁ। ଯଦି ଆମେ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଯଦି ଆଜି ଆପଣ କୌଣସି ପାପରେ ଅଛନ୍ତି, କୌଣସି ମନ୍ଦତାରେ ଲିପ୍ତ ଅଛନ୍ତି, କୌଣସି ଘୃଣ୍ୟ କଳଙ୍କିତ ପାପରେ ପତିତ ହୋଇ ରହିଛନ୍ତି, ଫେରି ଆସନ୍ତୁ, ପରିତ୍ୟାଗ କରନ୍ତୁ। ପ୍ରଭୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି। ଲେଖାଯାଉଛି ଯିଶାଇୟ ତାର ପ୍ରଥମ ଅଧ୍ୟାୟ 18 ପଦରେ ସଦାପ୍ରଭୁ କହନ୍ତି, ଆସ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ହେଇପାରିବ। ଆପଣ ଯେତେ ପାପ କରିଛନ୍ତି, ପ୍ରଭୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣ ନିଜକୁ ଟିକେ ସମୀକ୍ଷା କରିକି ଦେଖନ୍ତୁ। ଆପଣ କୌଣସି ପାପରେ ଅଛନ୍ତି କି? କୌଣସି ଗୁପ୍ତ ପାପରେ ଅଛନ୍ତି କି? ସ୍ୱୀକାର ନ କରି କୌଣସି ପାପକୁ ଲୁଚେଇକି ରଖିଛନ୍ତି କି? କ୍ଷମା ସୁନିଶ୍ଚିତ, କ୍ଷମା ମିଳିବ, କିନ୍ତୁ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜିର ବାକ୍ୟ ଶୁଣିବା ସମୟରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଯୀଶୁଙ୍କ ନାମରେ ଆହ୍ୱାନ କରୁଛି, ଆପଣ ଯୀଶୁଙ୍କ କତିକି ଆସନ୍ତୁ। ଆଜି ସେ ରକ୍ତ ଉପଲବ୍ଧ ଅଛି, ଆଜି କ୍ଷମା ପାଇପାରିବେ, ଆଜି ଦୟା ପାଇପାରିବେ, ଆଜି ପୁଣି ଥରେ ପରିଷ୍କୃତ ହେଇପାରିବେ, ପ୍ରଭୁଙ୍କ ସଙ୍ଗତିରେ ଆପଣଙ୍କ ସମ୍ପର୍କକୁ ରେଷ୍ଟୋର କରିପାରିବେ। ଆଜି ଆସନ୍ତୁ, ସ୍ୱୀକାର କରନ୍ତୁ, କୁହନ୍ତୁ ପ୍ରଭୁଙ୍କୁ। ପବିତ୍ର ଆତ୍ମା ଆପଣଙ୍କୁ ଗଞ୍ଜଣା ଦେଉଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ ଚାଳନା ଦେଉଛନ୍ତି, କହୁଛନ୍ତି ପୁଅରେ ଝିଅରେ ଏଇ ପାପଟା ରହିଯାଇଛି, ଏଇ ପାପଟା ସ୍ୱୀକାର କରିଦେ। ସ୍ୱୀକାର କରନ୍ତୁ। ଯଦି ଆମେ ସ୍ୱୀକାର କରିବା, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ଆଜି ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ କ୍ଷମା ପାଇପାରିବେ। ଆପଣଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ମଧ୍ୟ ହିମ ପରି ଶୁକ୍ଳ ବର୍ଣ୍ଣ ହେଇପାରିବ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଅନେକ ପ୍ରଭୁ ପାପ କରି ପାପର ଦୋହଲା ଖାଦୁଆରେ ହନ୍ତସନ୍ତ ହେଉଛନ୍ତି। କିଏ ଜଣେ କହିଛି ତୋର ପାପ କ୍ଷମା ହେଇପାରିବ ନାହିଁ ପ୍ରଭୁ, ତେଣୁ ସେମାନେ ପାପରେ ଭାରାକ୍ରାନ୍ତ ହେଇ ପ୍ରଭୁ ନିରାଶ ହେଇଯାଇଛନ୍ତି। ଦୟାକର ପ୍ରଭୁ, ପାପ ପରିତ୍ୟାଗ କରି ବାହାରି ଆସିବା ପାଇଁ ଯୀଶୁଙ୍କ ରକ୍ତରେ ପାପ ପରିଷ୍କାର କରିଥିବା ଧନ୍ୟବାଦ ଦେଉଛି। ଯେଉଁମାନେ ଆଜି ପାପ ସ୍ୱୀକାର କରିଛନ୍ତି, ପାପରୁ ଫେରିଛନ୍ତି ପ୍ରଭୁ, ସେ ସ୍ୱର୍ଗୀୟ ଆନନ୍ଦ ପୁଣି ଥରେ ଦିଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଯେଉଁମାନେ ସେ ଭ୍ରମାତ୍ମକ ଶିକ୍ଷାର ଶିକାର ହେଇଛନ୍ତି, ଭାବୁଛନ୍ତି ଯେ ଖ୍ରୀଷ୍ଟ ତ କ୍ରୁଶରେ ବଳୀକୃତ ହୋଇଛନ୍ତି, ଆଉ ମୋତେ ସ୍ୱୀକାର କରିବାର କ'ଣ ଆବଶ୍ୟକ ଅଛି, ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି, ଏହା ବୁଝିବା ପାଇଁ ସାହାଯ୍ୟ କର। ଅନୁଗ୍ରହ କର ପିତା, ପ୍ରତ୍ୟେକଙ୍କୁ ଦୟା କର। ଆପଣା ପାପ ନ ଲୁଚେଇକି ପ୍ରଭୁ ପାପ ସ୍ୱୀକାର କରିବା ପାଇଁ, ପାପ ଛାଡ଼ିବା ପାଇଁ, ଗୁପ୍ତ ପାପରୁ ବାହାରି ଆସିବା ପାଇଁ, ମନ୍ଦତାରୁ ବାହାରି ଆସିବା ପାଇଁ, ଅଶୁଚିତାରୁ ବାହାରି ଆସିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଧନ୍ୟବାଦ ଦେଉଛି ଆଜିର କ୍ଷମା ନିମନ୍ତେ ପ୍ରଭୁ। କୃତଜ୍ଞ ହୃଦୟରେ ପାପ ପରିତ୍ୟାଗ କରି ପବିତ୍ର ଜୀବନ କାଟି ରହିବା ପାଇଁ ପ୍ରତ୍ୟେକକୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ ଆପଣ ଉପକୃତ ହୋଇଥିବେ। ଏ ବାକ୍ୟ ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ଆପଣଙ୍କ ପ୍ରିୟଜନମାନଙ୍କୁ ମଧ୍ୟ ଆପଣ ସେୟାର କରିବେ, ଭୁଲିବେ ନାହିଁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ବେଲ୍ ଆଇକନ୍ ମଧ୍ୟ ଆପଣ ୟୁଜ୍ କରନ୍ତୁ, ଯେପରି ଆପଣ ନୋଟିଫିକେସନ୍ ପାଇପାରିବେ ନିୟମିତ ସମୟରେ ପ୍ରତିଦିନ ଆପଣ ବାକ୍ୟ ଯେପରି ପାଇପାରିବେ। ଆଉ ଅନେକ କାର୍ଯ୍ୟକ୍ରମ ଆମର ରହିଛି, ତାହା ମଧ୍ୟ ଯେପରି ଆପଣ ଅଂଶୀ ହେଇପାରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସହିତ ରହି କଢ଼େଇ ନିଅନ୍ତୁ। ଧନ୍ୟବାଦ, ନମସ୍କାର।